ସରକାରଙ୍କର ମନ୍ତ୍ରୀ, ଏବେ ବିଜୁ ଜନତା ଦଳର ନେତା ପ୍ରତାପ ଦେବ ଏକଥା କହୁଛନ୍ତି। ସରକାର ତାଙ୍କର ଥିଲା, 25 ବର୍ଷର ସରକାର ବି ଥିଲା ଏବଂ ଅତୀତରେ ତାଙ୍କ ସରକାର ଯେତେବେଳେ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ସରକାର ଚାବି ହଜେଇବା କଥାଟା ସେଇ ସରକାର ହିଁ କହିଥିଲେ। ଏବଂ ଯେତେବେଳେ ଖୋଜିବା ପାଇଁ ଯାଇଥିଲେ, ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, ସେତେବେଳେ ଚାବି ନ ମିଳିବାରୁ ଫେରି ଆସିଥିଲେ। ନାଟକ କିଏ କରିଥିଲା? ଯଦି ସେମାନେ କହୁଛନ୍ତି ବିଭ୍ରାନ୍ତି ବା ଏଇଟା ମନଗଢ଼ା କାହାଣୀ, ତାହେଲେ ଏ ମନଗଢ଼ା କାହାଣୀ ସେମାନେ ରଚନା କରିଥିଲେ କି? ଆମେ ପ୍ରଶ୍ନ କରୁଛୁ ଯେ ସେମାନେ ମନଗଢ଼ା କାହାଣୀ ରଚନା କରିଥିଲେ କି? ଏବଂ ହଜିଯିବା ଏବଂ ଡୁପ୍ଲିକେଟ୍ ଚାବି ମିଳିବା ଏ କଥାର ପ୍ରସଙ୍ଗକୁ ସେ ଯେଉଁ ସେତେବେଳେ ସରକାର କହିଲେ ଏବଂ ସେତେବେଳେ ଯିଏ ପ୍ରଶାସନିକ ଅଧିକାରୀ ଥିଲେ ମନ୍ଦିର ପ୍ରଶାସନର ଏବଂ ଯିଏ ମନ୍ତ୍ରୀ ବି ଥିଲେ, ଯେଉଁ ଏ କଥାକୁ କହିଲେ, ସେ କଥା ତାହେଲେ ସେମାନେ ମନଗଢ଼ା କରିଥିଲେ କି? ସେ କଥା ସ୍ପଷ୍ଟ କାହିଁକି କଲେନି? ଆଜି ସରକାରରୁ ଗଲା ପରେ ଯେତେବେଳେ ଚୋରି ଧରା ପଡ଼ିଯାଉଛି, ଯେତେବେଳେ ଆଜିର ସରକାର, ମୋହନ ମାଝୀଙ୍କ ସରକାର ଯେତେବେଳେ କହୁଛି ଯେ ରତ୍ନଭଣ୍ଡାର ଖୋଲିବୁ ଏବଂ ତାର ଗଣତି କରିବୁ, ଡର କାହିଁକି? କେଉଁଠି ନା କେଉଁଠି ପୂର୍ବ ସରକାରଙ୍କ, ନବୀନ ବାବୁଙ୍କର ପୂର୍ବ ସରକାର ଏବଂ ମନ୍ତ୍ରୀ ପ୍ରତାପ ଦେବ ତାଙ୍କର ଯେଉଁମାନେ ସମ୍ପୃକ୍ତ ଥିଲେ, କେଉଁଠି ନା କେଉଁଠି ତାଙ୍କ ଭିତରେ ଡର ପଶିଛି ଯେ ସେଇଥିପାଇଁ ଇଏ ତାର ସଫେଇ ଦେଉଛନ୍ତି।
ତା ଅର୍ଥ ଚାବି ହଜି ନଥିଲା। ସେ ତ ନିଜେ କହୁଛନ୍ତି ଚାବି ଗୋଟେ ମନଗଢ଼ା କାହାଣୀ।
ଦେଖନ୍ତୁ, ମନଗଢ଼ା କାହାଣୀ ସେମାନେ ଚାବି ହଜିବା ପ୍ରସଙ୍ଗ ହିଁ କହିଥିଲେ ଏବଂ ଆଜି ସେଇମାନେ ହିଁ କହୁଛନ୍ତି ମନଗଢ଼ାର କାହାଣୀ। କିନ୍ତୁ ସମୟ କହିବ, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ହେବ, ସେଥିରୁ ସ୍ପଷ୍ଟ ହେଇଯିବ ପୂର୍ବ ସରକାରଙ୍କର ନିହତ କ'ଣ ଥିଲା, ପୂର୍ବ ସରକାରର ଉଦ୍ଦେଶ୍ୟ କ'ଣ ଥିଲା, ପୂର୍ବ ସରକାରର ଷଡ଼ଯନ୍ତ୍ର କ'ଣ ଥିଲା, ଏସବୁ କଥା ଜଣାପଡ଼ିଯିବ, ଲୋକେ ଜାଣିବେ। ଦେଖନ୍ତୁ, କେଉଁ ସ୍କିମ୍ ଚାଲୁ ରହିବ, କେଉଁ ସ୍କିମ୍ ବନ୍ଦ ହେବ, ତାହା ସରକାରଙ୍କର ନିଷ୍ପତ୍ତି। ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିହିତ, ଯାହା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାର୍ଯ୍ୟରେ ଆସିବ, ତାହାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ, ମୋହନ ମାଝୀଙ୍କ ସରକାର ତାକୁ କାର୍ଯ୍ୟକାରୀ କରିବେ। ଯାହା ସ୍ୱାର୍ଥ ବାଧିତ ହେଉଛି, ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଦୁର୍ନୀତି କରିବା ପାଇଁ ଯେଉଁ ଯୋଜନା ତିଆରି କରିଥିଲା ବିଜୁ ଜନତା ଦଳ ସରକାର, ସେ ଯୋଜନାକୁ ବନ୍ଦ କରିଦିଆଯିବ। କିନ୍ତୁ ଯେଉଁ ଯୋଜନାରେ ରାଜ୍ୟର 4.5 କୋଟି ଲୋକ ଉପକୃତ ହେବେ, ରାଜ୍ୟବାସୀଙ୍କ ସ୍ୱାର୍ଥ ନିହିତ, ସେ ଯୋଜନା ବନ୍ଦ ହେବନି। ସେ ଯୋଜନାକୁ ଆହୁରି ବିଚାର କରାଯାଇକି ତାକୁ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ମାନେ ଭଲ ଯୋଜନା ହେଇପାରିବ ଏବଂ ତାହା ମଧ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ସହଜରେ ପହଞ୍ଚିବ, ଲୋକେ ତା ଦେହରେ ଉପକୃତ ହେବେ, ସେ କଥା ଆଜିର ସରକାର, ଭାଜପା ସରକାର ଏକଥା ଦାୟିତ୍ୱର ସହିତ ତାକୁ ନିର୍ବାହ କରିବ।